ଆପଣ ଜାଣନ୍ତି କି, ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମ ଜାତୀୟ ପତାକାକୁ ପରିଚୟ ମିଳିସାରିଥିଲା। 1947 ଜୁଲାଇ 22 ତଥା ଆଜିର ଦିନରେ ତ୍ରିରଙ୍ଗା ପାଇଥିଲା ତାର ପରିଚୟ। ଭାରତର ଗର୍ବ, ଗୌରବ ଏବଂ ସମ୍ମାନର ପ୍ରତୀକ ତ୍ରିରଙ୍ଗା ସମ୍ପୂର୍ଣ୍ଣ ଭାରତ ଦେଶକୁ ପ୍ରତିନିଧିତ୍ୱ କରୁଥିବା ଏକ ପତାକା ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 1921 ମସିହାରେ ପିଙ୍ଗଳି ଭେଙ୍କାୟାଙ୍କ ଦ୍ୱାରା ପ୍ରସ୍ତୁତ ପତାକାରେ ଲାଲ ଓ ସବୁଜ ରଙ୍ଗ ସହ ମଝିରେ ଏକ ଚରଖା ରହିଥିଲା। ପରେ 1931 ମସିହାରେ ଏକ ସଂକଳ୍ପ ପାରିତ କରାଯାଇ ତ୍ରିରଙ୍ଗା ପତାକାକୁ ଗ୍ରହଣ କରାଗଲା, ଯେଉଁଥିରେ କମଳା, ଧଳା ଓ ସବୁଜ ରଙ୍ଗ ସହ ମଝିରେ ଚରଖା ରଖାଗଲା। ଶେଷରେ 1947 ମସିହା ଜୁଲାଇ 22 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ସମ୍ବିଧାନ ସଭାରେ ପଣ୍ଡିତ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକାକୁ ଜାତୀୟ ପତାକା ଭାବେ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ଚରଖା ସ୍ଥାନରେ ସାରନାଥର ଅଶୋକ ସ୍ତମ୍ଭରୁ ଧର୍ମଚକ୍ରକୁ ସ୍ଥାନିତ କରାଗଲା। ପତାକାର ଉପର ଭାଗରେ ଥିବା କମଳା ରଙ୍ଗ ସାହସ, ବଳିଦାନର ପ୍ରତୀକ ହୋଇଥିବା ବେଳେ ମଝିରେ ଥିବା ଧଳା ରଙ୍ଗ ଶାନ୍ତି ଓ ସତ୍ୟର ପ୍ରତୀକ। ସେହିପରି ତଳଭାଗରେ ଥିବା ସବୁଜ ରଙ୍ଗ ବିଶ୍ୱାସ ଓ ବୀରତ୍ୱର ପ୍ରତୀକ ଅଟେ। ତେଣୁ ପ୍ରତିବର୍ଷ ଜୁଲାଇ 22 ତାରିଖକୁ ସାରା ଦେଶରେ ଜାତୀୟ ପତାକା ଗ୍ରହଣ ଦିବସ ଭାବେ ପାଳନ କରାଯାଏ। ଜୟ ହିନ୍ଦ।